ସହିତ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ବାତ୍ୟାକୁ ନେଇକି ବର୍ତ୍ତମାନ ତମାମ ପ୍ରସ୍ତୁତି ରାଜ୍ୟରେ କରାଯାଇଛି। ବର୍ତ୍ତମାନ କ'ଣ ଅପଡେଟ୍ ଆପଣ ଦେଖୁଛନ୍ତି? ୟା ଭିତରେ ଅବପାତରେ ଘନୀଭୂତ ହେବା ପରେ କ'ଣ ଏହାର ସ୍ଥିତି ରହୁଛି ଏବଂ ସୂଚନା ଏ ଦିଗରେ ଅଧିକ କ'ଣ ଆସୁଛି?
ବିଲକୁଲ, ଆପଣ ଯେଉଁ ସୂଚନା ଦେଉଥିଲେ, ମୁଁ ଯଦି କହି ରଖିବି ଯେ ଦିନ 11:30 ଭିତରେ ଏଇ ଯେଉଁ ଅବପାତର ରୂପ ନେଇଛି, ତାହା ଗଭୀର ଅବପାତରେ ପରିଣତ ହେବାକୁ ଯାଉଛି। ଏବଂ ବର୍ତ୍ତମାନ ଯାହା ଦୂରତା ରହିଛି, ଯଦି ମୁଁ କହି ରଖିବି, ଗୋପାଳପୁର ଠାରୁ 850 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ବା ସାଉଥ ସାଉଥ ଇଷ୍ଟ ଦିଗରେ ରହିଥିବା ବେଳେ ପାରାଦୀପ ଠାରୁ 920 କିଲୋମିଟର ଦୂରରେ ରହିଛି ଅବପାତ। ଏବଂ ଯଦି କହିପାରିବି, ଯାହା ତମାମ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଶେଷ ବୁଲେଟିନ୍ ଯାହା ଜାରି କରାଯାଇଥିଲା ଏବଂ ଏଥିରେ ଯାହା ସୂଚନା ଦିଆଯାଇଛି ଯେ 850 କିଲୋମିଟର ଦୂରରେ ରହିଛି ପାରାଦୀପ ଗୋପାଳପୁର ଠାରୁ। ତେବେ ମୁଁ ଯଦି ସୂଚନା ଆପଣଙ୍କୁ ଦେଇ ରଖିବି, ଯାହା ସମ୍ଭାବ୍ୟ ବାତ୍ୟା ନେଇ ପ୍ରସ୍ତୁତି ରହିଛି ରାଜ୍ୟ ସରକାରଙ୍କ ତରଫରୁ, ବିଲକୁଲ ତାହା ଯଦି କହି ରଖିବା, ଆମେ ଯଦି କହି ରଖିବା, ବର୍ତ୍ତମାନ ଆଜି 3 ତାରିଖରେ ତାହା ଡିପ୍ ଡିପ୍ରେସନ୍ ଅର୍ଥାତ୍ ଗଭୀର ଅବପାତରେ ପରିଣତ ହେବ ଏବଂ 4 ତାରିଖରେ ତାହା ସାଇକ୍ଲୋନିକ୍ ଷ୍ଟର୍ମ ଏବଂ 4 ତାରିଖ ଦିନ ଅପରାହ୍ନରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଗଭୀର ଅବପାତରେ ପରିଣତ ହେବା ନେଇକି ଯାହା ସୂଚନା ମଧ୍ୟ ରହିଛି ପାଣିପାଗ ବିଭାଗ ପକ୍ଷରୁ। ତେବେ ମୁଁ ଆପଣଙ୍କୁ କହି ରଖିବି, ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ସେଥିପାଇଁ red warning, yellow warning, orange warning ଜାରି କରାଯାଇଛି ବିଭିନ୍ନ ଜିଲ୍ଲାଗୁଡ଼ିକୁ। ସେଥିପାଇଁ ସବୁ ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯଦି କହି ରଖିବି, ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଆଜି ପାଇଁ ଯାହା ରହିଛି, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଯାହା ସୂଚନା ରହିଛି ପାଣିପାଗ ବିଭାଗ ପକ୍ଷରୁ। ଏବଂ ଆଉ ଗୋଟେ କଥା ରହିଛି ଯେ କୋରାପୁଟ, ରାୟଗଡ଼ା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଯାହା ସୂଚନା ରହିଛି। ତେବେ ଯଦି ରେଡ୍ ୱାର୍ଣ୍ଣିଂ କଥା କହି ରଖିବି, ଅର୍ଥାତ୍ ଆସନ୍ତାକାଲି ରେଡ୍ ୱାର୍ଣ୍ଣିଂ ପାଇଁ ଯାହା ଜାରି ରହିଛି, ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର, ଏଇ ଯେଉଁ ଚାରିଗୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତାକାଲି ପାଇଁ। ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ସ୍ଥାନେ ସ୍ଥାନରେ ଲ୍ୟାଣ୍ଡ ସ୍ଲାଇଡିଂ କୁହନ୍ତୁ ବା ଭୂସ୍ଖଳନ ହେଉ ବା ପାଣି ଜମିବା ହେଉ, ଲୋ ଲାଇନ୍ ଏରିଆରେ ପାଣି ଜମିବା ପାଇଁ ମଧ୍ୟ ଯାହା କୁହାଯାଇଛି ଏବଂ ସେଥିପାଇଁ ଯେଉଁ ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ଯାହା ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ରନ୍ଧାଖାଦ୍ୟ ଦେବା ବା ସ୍ଥାନାନ୍ତର ପ୍ରକ୍ରିୟା, ଏସବୁ ପ୍ରକ୍ରିୟା କରିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଏଇ ଯେଉଁ ଚାରି ଜିଲ୍ଲା ରହିଛି, ଉପକୂଳବର୍ତ୍ତୀ ଚାରି ଜିଲ୍ଲା, ଜଗତସିଂହପୁର, ପୁରୀ, ଗଞ୍ଜାମ ଏବଂ ଗଜପତି, ଏଇ ଚାରି ଜିଲ୍ଲାକୁ ବିଲକୁଲ ଭାବରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତା ସହିତ ଯଦି ମୁଁ କହି ରଖିବି, ୟେଲୋ ୱାର୍ଣ୍ଣିଂ ପାଇଁ ଯେଉଁ ରହିଛନ୍ତି କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟ, ଏମାନଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଅର୍ଥାତ୍ ଏଇ ଯେଉଁ ଚାରି ଜିଲ୍ଲା ପରେ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳରେ, ସେ ଜିଲ୍ଲାଗୁଡ଼ିକ ଯେଉଁଭଳି ଭାବରେ ପ୍ରସ୍ତୁତ ରହିବେ, କାହିଁକିନା ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ଏ ସମସ୍ତ ଜିଲ୍ଲାକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଯେଉଁଭଳି ଭାବରେ ସେ ଗତି କରୁଛି, ତା ଗତିପଥ ଯାହା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଭାବରେ କହିହେବ ନାହିଁ ବୋଲି ମଧ୍ୟ ବାରମ୍ବାର ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ଏସ୍ଆର୍ସି ମଧ୍ୟ ସେ କଥା କହିଛନ୍ତି ଯେ ବର୍ତ୍ତମାନ ଯାହା ଗତିପଥ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ ଯେ ଏହାର କେଉଁଠି ସ୍ଥଳଭାଗ ଛୁଇଁବ, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରିନାହିଁ। ସେଥିପାଇଁ କୁହାଯାଉଛି ଯେ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ଛୁଇଁବ ବୋଲି ଯାହା ରହିଛି। ଯେହେତୁ ପାରାଦୀପ ଠାରୁ 920 ଏବଂ ଗୋପାଳପୁର ଠାରୁ 850 କିଲୋମିଟର ଦୂରରେ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ତାହା ଅବପାତରେ ବର୍ତ୍ତମାନ ରହିଛି। ଯେତେବେଳେ ଗଭୀର ଅବପାତରେ ପରିଣତ ହେବ, ବାତ୍ୟାରେ ପରିଣତ ହେବ, ତାପରେ ହୁଏତ କିଛି ସ୍ପଷ୍ଟ ହୋଇପାରେ ଯେ କେଉଁଠାରେ ସ୍ଥଳଭାଗ ଛୁଇଁବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଅପଡେଟ୍ ରହିଛି ଏବଂ ପରବର୍ତ୍ତୀ ବୁଲେଟିନ୍ ଯେତେବେଳେ ଆସିବ ମୁଁ ଆପଣଙ୍କୁ ଅଧିକ ସୂଚନା ଦେଇପାରିବି।
ଓକେ, ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଠାରୁ 850 କିଲୋମିଟର ଦୂରରେ ବର୍ତ୍ତମାନ ଅବପାତ ରହିଛି ଏବଂ ପରବର୍ତ୍ତୀ ସମୟରେ ୟାର ଗତିପଥ, ୟାର ତୀବ୍ରତା ଏବଂ ସେ ସମୟରେ ଏକ୍ଜାକ୍ଟଲି କେଉଁ ଜାଗାରେ ଏହା ସ୍ଥଳଭାଗ ଛୁଇଁବ ପାଣିପାଗ ବିଭାଗ ତରଫରୁ ଅପଡେଟ୍ କରାଯିବ ଏବଂ ସୂଚନା ଦେଇ ମଧ୍ୟ ଧନ୍ୟବାଦ।